Hi friends, welcome back to Nirupama Food and Blog. ଆଜି ମୋ ହଜବେଣ୍ଡ ସକାଳୁ ସକାଳୁ ବାରିକି ପଳେଇଲେ ଆଉ ଟମାଟର ଆଉ କଲରା ତୋଳିକି ନେଇ ଆଇଲେ ଆଉ କହିଲେ, ତ ସକାଳେ ଆମର ରୁଟି ହୁଏ, ବ୍ରେକଫାଷ୍ଟ ରୁଟି, ଆଉ କହିଲେ ଟମାଟର ଖଟା, କଲରା ଭାଜିଦିଅ। ତ ସେ ତ ମୋ ହଜବେଣ୍ଡକୁ କେଉଁଠି ଯିବାର ଥିଲା, ତ ମୁଁ ବନେଇଦେଲି ଟମାଟର ଖଟା, କଲରା ଭଜା। ତେବେ ଚାଲନ୍ତୁ, ଆଉ କେମିତି ବନିଲା ରେସିପି ଦେଖିନେବା। ହଁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଫାଷ୍ଟ ଆମେ କଲରା ଭଜା ତିଆରି କରିବା। କଲରା ଭଜାକୁ ଭଲ ଭାବରେ ଧୋଇ ଦେଇକି ଏଭଳି ଗୋଲେଇ ଗୋଲେଇ କରି କାଟି ନେବା। ତାପରେ ହଳଦୀ, ତାପରେ କାଟିକି ଧୋଇକି ଆମେ ଗୋଟେ ବାଉଲରେ ରଖିନେବା। ତାପରେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ ଅନ୍ କରିକି। କଡ଼େଇ ଗରମ ହେଇଗଲା, ତେଲ ଆଡ଼୍ କରିବା। ଆପଣମାନେ ସୋରିଷ ତେଲ ଆଡ଼୍ କରିପାରନ୍ତୁ, ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତ ଟିକେ ଶୁଖିଲା ଲଙ୍କା ଆଉ ଜିରା ଫୁଟଣ ଫୁଟେଇଦେବା। ତାପରେ କଲରାକୁ ଧୋଇ ଦେଇକି ଭଲ ଭାବରେ ପରିଷ୍କାର କରି ରଖିଥିବା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ମୁତାବକ ଆଡ଼୍ କରିକି ତାକୁ ଅଳ୍ପ କିଛି ପାଣି ଦେଇକି ଆବଶ୍ୟକତା ମୁତାବକ ଘୋଡ଼େଇ ଦେବା। 3-4 ମିନିଟ୍ ସିଝିଗଲା ପରେ ଆମେ ତାକୁ କାଢ଼ିକି ଦେଖିବା, ସିଝିଗଲାଣି ମଧ୍ୟ। ତ ଆମେ ତାକୁ ଟିକେ ଜାରିଦେବା, ଟିକେ ତେଲ ଆଡ଼୍ କରିଦେବା, କିଛି ସମୟ ଆମେ ଜାରିଦେବା, କାରଣ କଲରାଟା ଭଲ ଲାଗିବ ଜାରିଦେଲେ। ଠିକ୍ ଅଛି। ତ ଦେଖନ୍ତୁ, ଜାରି ଦେଲା ପରେ ତେଲ ବୁଲେଇ ଦେଲା, ବୁଲେଇ ଦେବା ଚାରିପଟରେ। ଜାରି ଦେଲା ପରେ ଆମ କଲରା ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଟମାଟର ଖଟା ବନେଇବା। ତାକୁ ଭଲ ଭାବରେ ଧୋଇକି ତାକୁ ଦୁଇ ଫାଳ, ଦୁଇ ଦୁଇ ଫାଳ କରି କାଟିକି ରଖିଦେବା। ତ ଗୋଟେ କଡ଼େଇ ଗରମ କରିବା, ଟିକେ ଟିକେ ରିଫାଇନ୍ ତେଲ, ଟିକେ କଞ୍ଚା ଲଙ୍କା, ଟିକେ ଫୁଟଣ ଆଉ ପିଆଜ ଏଇଭଳି ଭାବରେ କାଟିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ପିଆଜକୁ ଟିକେ ଜାରି ଦେଲା ପରେ ଆମେ ଟମାଟୋକୁ ଦୁଇ ଦୁଇ ଫାଳ କରି କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା। ହଳଦୀ, ଲୁଣ ଆବଶ୍ୟକତା ମୁତାବକ ଆଡ଼୍ କରିଦେବା ଆଉ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ଟିକେ ଗୁଡ଼ ଆବଶ୍ୟକତା ମୁତାବକ ଆଡ଼୍ କରିଦେବା। ଆପଣ ଚାଇଲେ ଚିନି ଆଡ଼୍ କରିଦେବେ। ତ ଏଇଭଳି ଭାବରେ ଭଲ ଭାବରେ ତାକୁ ଟିକେ ତା ଟିକେ ଟମାଟୋ ଗୁଡ଼ାକ ଟିକେ ଖରିକାରେ ଆମେ ଚିପି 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 ଦେବା ଟିକେ, ଯେମିତି ସେ ଟିକେ ଦଳି ଟିକେ ମାନେ ମିନ୍ ହେଇଯିବ। ତ ଆମେ ଦେଖନ୍ତୁ, ଅଦା ଟିକେ ଆଡ଼୍ କରିଦେବା। ଅଦା ଯେଉଁଟାକି ବହୁତ ବଢ଼ିଆ ଲାଗିବ ଟମାଟର ଖଟା। ତ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ବହୁତ ଭଲ ଭାବରେ ସିଝି ବି ଯିବ। ଦେଖନ୍ତୁ, ଘୋଡ଼ଣୀ କାଢ଼ି ଦେଇକି ତାପରେ ଧନିଆ, ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ମୋ ଟମାଟର ପୁରା ବଢ଼ିଆ ସେ ସିଝି ବି ଗଲାଣି, ରେଡ଼ି ବି ହେଇଗଲାଣି ବହୁତ ଭଲ ଭାବରେ। ତ ଢାଙ୍କୁଡ଼ି ଘୋଡ଼େଇ ଦେଲା ପରେ 2-3 ମିନିଟ୍ ଆମେ ଘୋଡ଼େଇ ଦେଲା ପରେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଆମ ଟମାଟୋ ପୁରା ସିଝି ଯାଇଥିବ ବହୁତ ବଢ଼ିଆ ସେ। ଆପଣ ଟିକେ ଲୁଣ ଆଡ଼୍ କରିବାକୁ ଭୁଲିବେନି। ଖଟାରେ ଟିକେ ମିଠା ଆଉ ଟିକେ ଲୁଣ ଟିକେ ଆଡ଼୍ କଲେ ଭଲ ଲାଗିବ। ତେବେ ଠିକ୍ ଅଛି, ରହୁଛି। ହେଇଗଲାଣି ରେଡ଼ି। ଟାଟା।